ପଶ୍ଚିମବଙ୍ଗରେ ଜୋର ଧରିଲାଣି ନିର୍ବାଚନୀ ମାହୋଲ। ବଙ୍ଗ ଦଖଲ ପାଇଁ ଟିଏମସି ଏବଂ ବିଜେପି ମୁହାଁମୁହିଁ। ଭଙ୍ଗାଗୋଡ଼ରେ ହ୍ୱିଲ୍ ଚେୟାରରେ ପ୍ରଚାର କରି ବିଜେପି ଉପରେ ବର୍ଷିଲେ ଦିଦି। ବାଙ୍କୁରରେ ଜନସଭା କରି ଟିଏମସିକୁ ଟାର୍ଗେଟ କଲେ ଶାହା। ତାମିଲନାଡୁରେ ନୋମିନେସନ କଲେ ବହୁ ହେଭିୱେଟ୍ ନେତା। ମୁମ୍ବାଇରେ ଆଣ୍ଟିଲିଆ ସୁରକ୍ଷା ମାମଲା, ନିଲମ୍ବନ ହେଲେ ପୋଲିସ ଅଧିକାରୀ ସଚିନ ୱାଜେ। ଗତକାଲି ହୋଇଥିଲେ ଗିରଫ। ଆସନ୍ତା 25 ପର୍ଯ୍ୟନ୍ତ ଜେରା କରିବ ଏନ୍ଆଇଏ। ମୁମ୍ବାଇର ଆଉ କିଛି ଅଧିକାରୀ ଫସିବା ଆଶଙ୍କା। ବାଟଲା ହାଉସ୍ ଏନକାଉଣ୍ଟର ମାମଲା, 13 ବର୍ଷ ପରେ ଅଭିଯୁକ୍ତ ଆତଙ୍କୀ ଆରିଜ ଖାନକୁ ଫାଶୀ ଦଣ୍ଡ। Rare of the rare case କହିଲେ ଦିଲ୍ଲୀ ସାକେତ କୋର୍ଟ। ଫାଶୀ ସହିତ 11 ଲକ୍ଷ ଟଙ୍କାର ଆର୍ଥିକ ଦଣ୍ଡ। ଡିସିପି କହିଲେ, ଶହୀଦ ଇନ୍ସପେକ୍ଟରଙ୍କୁ ଏହା ଶ୍ରଦ୍ଧାଞ୍ଜଳି। ଆସନ୍ତା ବୁଧବାର ପିଏମ୍ ସିଏମ୍ ଆଲୋଚନା। ଲାଗି ରହିଥିବା କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। କରୋନା ବଢୁଥିବା ରାଜ୍ୟ ପାଇଁ ଶକ୍ତ ହୋଇପାରନ୍ତି ସରକାର। ଏପଟେ ଦେଶରେ ବଢ଼ି ଚାଲିଛି କୋଭିଡ ସଂକ୍ରମଣ ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ବେହାଲ। ମହଙ୍ଗା ପଡ଼ିଲା ପ୍ରକୃତି ସହ ଖେଳ। ବିକାଶ ଆଳେ ବିନାଶ ବୁଦ୍ଧି। ଧୂଳିଝଡ଼ରେ ଧୂସର ପଡ଼ିଗଲା ଚୀନର ବେଇଜିଂ ସହର। ରେଡ୍ ଜୋନ୍ରେ ବାୟୁ ପ୍ରଦୂଷଣ, ନିଶ୍ୱାସ ନେବାରେ କଷ୍ଟ। ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ଜଙ୍ଗଲ ଧ୍ୱଂସ ମୁଖ୍ୟ କାରଣ। ଏବର୍ଷ କାଟିଲା ଦଶନ୍ଧିର ରେକର୍ଡ। ବିଧାନସଭାରେ ଥମୁନି ସୁଇସାଇଡ୍ ଡ୍ରାମା ତାତି। ପୁଣି ଗୃହରେ ରିପିଟ୍ ଟେଲିକାଷ୍ଟ। ସବୁ ଦଳର ହଟ୍ଟଗୋଳ ଯୋଗୁଁ ଅଚଳାବସ୍ଥା ଜାରି। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ନରମିଲା ବିଜେପି। ସର୍ବଦଳୀୟ ବୈଠକ ଡାକି ସମାଧାନର ବାଟ ବାହାର କରିବାକୁ ଦାବି। ବର୍ଷିଲା ବିଜେଡି। ସାନିଟାଇଜର ପିଇ ସମାଜକୁ ବିପଜ୍ଜନକ ବାର୍ତ୍ତା ଦେଇଛନ୍ତି ବିଧାୟକ।